ଆମେ ଆଜି ଯାଇଥିଲୁ ପିତାନାଉ। ପିତାନାଉରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା, ଫାଇନାଲ୍ ମ୍ୟାଚ୍। ଖଡ଼ିବାଲ ଟିମ୍ ଆଜି ୱିନ୍ କରିଛି। ଆମେ ଦୁଇ ପଟରେ ଜଙ୍ଗଲ, ମାନେ ଚାରିପଟେ ଜଙ୍ଗଲ, ଆମେ ତା ଭିତରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଚାରିପଟ ପୁରା ଜଙ୍ଗଲମୟ। ଜଙ୍ଗଲ ଭିତରେ ଏକ ଗାଁ ଅଛି, ଛୋଟିଆ ଗାଁ ଅଛି, ନାଁ ହେଲା ପିତାନାଉ ଦଲିକି, ଯାହା ହଦଗଡ଼କୁ ସଂଯୋଗ କରିଛି। ଆମକୁ ଗଲାବେଳେ ବି ବହୁତ ଭୟ ଲାଗୁଛି, କାହିଁକିନା ଏଠି ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ଭିତରେ ନାଲିଗୁଡ଼ି ମାଟି ରାସ୍ତା। ଏଠି ବିଶେଷ ସୂଚନା ଯେ ଗାଁରେ କରେଣ୍ଟ ନାହିଁ, ଆଜି ବି ବ୍ୟାଟେରୀ ଚାଳିତ ସୋଲାର ସିଷ୍ଟମ୍ ମାଧ୍ୟମରେ ସେମାନେ ନିଜ ଘରକୁ ଆଲୋକିତ କରିପାରୁଛନ୍ତି। ସୋଲାର ଉପରେ ନିର୍ଭର କରୁଛନ୍ତି ସେମାନେ। କରେଣ୍ଟ ଆସିନାହିଁ। ଆଉ ଏଇ ଗାଁକୁ ଆସିଲେ କେହି ଆଉ ଫୋନ୍ କରିବି ମଧ୍ୟ ପାରିପାରିବେ ନାହିଁ, କାହିଁକି ନେଟୱାର୍କର ଅଭାବ। ଏଠି ନେଟୱାର୍କ ବି ଆସେ ନାହିଁ। ଆଜି ବି ଗାଁ ଯେ ଉଜ୍ଜୀବିତ ରହିଛି। ଚାରିକରର ପାହାଡ଼, ପାହାଡ଼, ହାତୀର ଭୟ। ଲୋକମାନେ ଏଠି ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ରାସ୍ତା ଠିକ୍ ନାହିଁ, ନାଲି ଗୁଡ଼ି ମାଟି ରାସ୍ତା। ସେମାନେ କାହାକୁ ଯଦି ଦୂର ସାଙ୍ଗ ବନ୍ଧୁମାନଙ୍କୁ ଫୋନ୍ କରିବା ପାଇଁ ଚାହୁଁଛନ୍ତି, ତାର ନିର୍ଦ୍ଦିଷ୍ଟ କେତେଟା ଜାଗା ଅଛି ଯେଉଁଠି ସେମାନେ ନେଟୱାର୍କ ଆସିଛି, ସେଇ ଜାଗାରେ ସେ ଥାଇ ସେମାନେ ଫୋନ୍ କରନ୍ତି। ଆମ ଭଳି ଯେଉଁଠି ପାଇନେ ସେଇଠି ଆମେ ଫୋନ୍ କରିପାରନ୍ତି, ସେମିତି କିଛି ସୁବିଧା ନାହିଁ ଏଠି। ଏ ଗାଁ ଭିତରେ ମଧ୍ୟ ଗୋଟେ ଛୋଟିଆ ସ୍କୁଲ ଅଛି। କିନ୍ତୁ ସେ ସ୍କୁଲକୁ ଉଚ୍ଚ ପଦସ୍ଥ ଅଫିସର ମାନେ ଆସୁଥିବେ କି ସନ୍ଦେହ। ଆପଣମାନେ ଦେଖିପାରୁଥିବେ କେତେ ଡେଞ୍ଜର ରାସ୍ତା। ଯଦି ଏ ଗାଁର ଲୋକମାନେ ମେଡ଼ିକାଲ ଯିବାକୁ ଚାହାନ୍ତି, ତାହେଲେ ତାଙ୍କୁ 15 କିଲୋମିଟର ଯିବାକୁ ପଡ଼ିବ। ଯଦି ବଡ଼ ମେଡ଼ିକାଲ ଯିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମିନିମମ୍ 30 କିଲୋମିଟର ଯାଇତେ ପଡ଼ିବ। ଜଙ୍ଗଲ ଭିତରେ 7-8 କିଲୋମିଟର ପାରି ହେବାକୁ ପଡ଼ିବ। ତଥାପି ଖେଳର ନିଶା, ଆମ ଗାଁ ପିଲାମାନେ ଆଜି ଖେଳିବା ପାଇଁ ଏ ଜଙ୍ଗଲ ଭିତରେ ଥିବା ଏକ ପଡ଼ିଆକୁ ଆସିଥିଲେ, ଯେଉଁଟାକି ଫାଇନାଲ୍ ମ୍ୟାଚ୍ ଥିଲା ରଜ ଶେଷ ରଜରେ। ଖେଳର ସ୍ପିରିଟ୍ ନେଇ ଆସିଥିଲେ। ଆଜି ସେମାନେ ଫାଇନାଲ୍ ମ୍ୟାଚ୍ ଜିତିଛନ୍ତି। 20,000 ଟଙ୍କା ସେମାନେ ପୁରସ୍କୃତ ହେଇଛନ୍ତି। ଦେଖନ୍ତୁ, ଆମେ ଏତେ ବେଳ ପର୍ଯ୍ୟନ୍ତ ଯାଉଛୁ ବାଇକ୍ର, କିନ୍ତୁ ରାସ୍ତା ସରିନାହିଁ। ଧୀରେ ଧୀରେ ସନ୍ଧ୍ୟା ମାଡ଼ି ଆସିଲାଣି। ମୋର ଭାଇ ବିଦ୍ରୋ ସାରେ, ସେ ବହୁତ ସାହସୀ। ସେ ପ୍ରାୟ 7-8 ଥର ଏ ଜାଗାକୁ ଆସିଛନ୍ତି ବାଇକ୍ ଧରିକି। ଦେଖୁଥିବେ ମାନେ କେତେ ବଡ଼ ବଡ଼ ଉଠାଣି ରହିଛି। ବର୍ତ୍ତମାନ ଆମେ ଆସିଥିଲୁ, ବଡ଼ ବଡ଼ ଉଠାଣି ରହିଛି, ତାପରେ ତାର ଅପୋଜିଟ୍ ଗଡ଼ାଣି ଖଡ଼ିପାଳ। ଯେଉଁମାନେ ସାଇକେଲରେ ଗାଁକୁ ଆସନ୍ତି, ସେମାନେ କେବେ ସାଇକେଲରେ ଚଢ଼ିକି ଆସିପାରନ୍ତି ନାହିଁ, ସେମାନେ ଗଡ଼େଇ ଗଡ଼େଇ ଯାଆନ୍ତି। ଦେଖୁଥିବେ କେତେ ବଡ଼ ଗଡ଼ାଣି, ଡେଞ୍ଜର ଜୋନ୍।
ଆପଣମାନେ ଯଦି ଜଙ୍ଗଲ ପରିବେଶକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତରେ ଥିବା ପିତାନାଉ ଏ ଗାଁକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ। ତାହେଲେ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଜଣେ ଯଦି ଅସୁବିଧାରେ ପଡ଼ିବ, ତାହେଲେ ସେ କେତେ କଷ୍ଟ ପାଇ ମେଡ଼ିକାଲରେ ଯାଇକି ପହଞ୍ଚିବ। ଦୁଇ ସାଇଡ଼ରେ ଜଙ୍ଗଲ, ଦୁଇଟି ପାହାଡ଼ ମଝିରେ ଥିବା ଫାଙ୍କାରେ ଆମେ ଯାଉଛୁ। ଆଜି ସ୍ୱଳ୍ପ ଧରଣର ବର୍ଷା ହେଇଥିବାରୁ ରାସ୍ତାରେ ଯିବା ପାଇଁ ଆମକୁ ଅସୁବିଧା ହେଉଛି।
ଦେଖୁଛୁ ନା ଏପଟେ ଦେଖୁଛୁ?
ହୁଁ, ସବୁଆଡ଼େ ଦେଖୁଛି। ନେଟୱାର୍କ ବୋଧେ ଏଇନା ଆସିଲା। ଦେଖନ୍ତୁ, ପୁଣି ଥରେ ଗୋଟେ ଗଡ଼ାଣି ପଡ଼ିଲା। କଷ୍ଟ ହେଲେ ବି ପ୍ରାକୃତିକ ପରିବେଶ ବହୁତ ରମଣୀୟ। ପିତାନାଉ ଗାଁକୁ ଯିବା ପାଇଁ ହେଲେ ବହୁତ କଷ୍ଟ, କାହିଁକିନା ବାର ବାର ଉଠାଣି ପଡ଼ୁଛି, କିନ୍ତୁ ଆସିବା ପାଇଁ ବହୁତ ସହଜ। ଗିଅରଟା ଚେଞ୍ଜ କରିଦିଅ, ଜିରୋ କରିଦିଅ।
ଯଦି ବାଇକ୍ରେ ଆସିବେ, ତାହେଲେ ତୁମେ ଷ୍ଟାର୍ଟ ଯଦି ବନ୍ଦ କରିଦେବେ, ତୁମେ ଆରାମସେ ଯାଇକି ଆମେ କାଠଗଡ଼ାରେ ପହଞ୍ଚି ପାରିବା, ପିତାନାଗରୁ କାଠଗଡ଼ା। କାହିଁକିନା ଏତେ ଗଡ଼ାଣି, ଆମକୁ ଷ୍ଟାର୍ଟରେ ରଖିବା ପାଇଁ ପଡ଼ିବ ନାହିଁ ଗାଡ଼ି। କିନ୍ତୁ ଗଲାବେଳେ ବହୁତ କଷ୍ଟ, ଆମକୁ ଉଠାଣି ପଡ଼ିଥାଏ। ଦେଖନ୍ତୁ, ଆମେ କେତେ ଉପରୁ ଯାଉଛୁ। ସେପଟେ ରାସ୍ତା ଦେଖାହେଉଛି ପଛରେ। ଶୁଣିପାରୁଥିବେ ଜଙ୍ଗଲ ଭିତରେ ଥିବା ପୋକମାନଙ୍କର ଝିଙ୍କାରି ଶବ୍ଦ, ନିଶ୍ଚିତ ଭୟଭୀତ କରୁଥିବ। ଧୀରେ ଧୀରେ ଅନ୍ଧାର ହେଇଗଲାଣି। ଆମେ ବର୍ତ୍ତମାନ ଖେଳି ସାରି ଗାଁକୁ ଫେରୁଛୁ। ବର୍ତ୍ତମାନ ଆମେ ଚେକ୍ ଗେଟ୍ ପାଖରେ ପହଞ୍ଚିଗଲି।
ରହିଲେ କି?
ଦେଖନ୍ତୁ, ଜଙ୍ଗଲ ଭିତରେ ମଧ୍ୟ ଟ୍ୟୁବୱେଲ୍ ଖୋଳା ହେଇଛି ଲୋକମାନଙ୍କ ପାଇଁ। ଏତେ ବଡ଼ ଜଙ୍ଗଲ, ଖାଲି ପଥର କାଟିକି ଏଠି ଖୋଲା ହେଇଛି। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ କଲୁ, ଗଡ଼ିଲୁଣି ଆମେ 3 କିଲୋମିଟର। ଦେଖନ୍ତୁ, ଜଙ୍ଗଲ ଭିତରେ ଛୋଟ ଛୋଟ ଘର ସବୁ କରାହେଇଛି। ଲୋକମାନେ ସବୁ ଛାଡ଼ି ଛାଡ଼ି ରହିଛନ୍ତି, ପାଖରେ ନୁହେଁ, ସବୁ ଗୋଟେ ଗୋଟେ ଛାଡ଼ି ଛାଡ଼ିକା ରହିଛନ୍ତି। ଟ୍ୟୁବୱେଲ୍ ଅଛି। ପାହାଡ଼ ଭିତରେ ସୋପାନ ପ୍ରଣାଳୀରେ ଚାଷ ହେଉଛି। ଉପରୁ ତଳକୁ, ତଳକୁ ତଳକୁ ସବୁ କିଆରି କରାହେଇଛି, ବିଲ କରାହେଇଛି। ଦେଖନ୍ତୁ, ଆଜି ମଧ୍ୟ ଜଙ୍ଗଲ ଭିତରେ କୂଅ ରହିଛି। କୂଅରେ କେମିତି ପାଣି ଉଠାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ତାଙ୍କର ରଜ ମହୋତ୍ସବ, ଶେଷ ରଜରେ ସେମାନେ କେମିତି ମୌଜ ମଜଲିସ୍ କରୁଛନ୍ତି। ସେମାନେ ରଜ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଶେଷ ରଜରେ କେମିତି ନୃତ୍ୟ ଗୀତରେ ସେମାନେ ଆସର ଜମେଇଛନ୍ତି। ଚାଲ ବୁଲୁନାହାନ୍ତି। ତ ଏଭଳିଆ ସିଚୁଏସନ୍ କେଉଁଠି ବି ଦେଖିନଥିବେ। ସମସ୍ତେ ଏକାଠି ହୋଇକି ସେମାନେ ନୃତ୍ୟ ଗୀତର ଆସର ଜମେଇଛନ୍ତି ଆଜି ଶେଷ ରଜରେ।
ଧୀରେ ଧୀରେ ଜଙ୍ଗଲର ରାସ୍ତା ପରିସମାପ୍ତି ହେଇଯାଉଛି। ଜଙ୍ଗଲ ଭିତରେ କେମିତି ଦେଖନ୍ତୁ କାଦୁଅ ରାସ୍ତା। ଏ ରାସ୍ତା ଦେଇକି ଲୋକମାନେ ଯାଉଛନ୍ତି ସେ ଜଙ୍ଗଲ ମଧ୍ୟକୁ। PWD Anandpur. ଦେଖନ୍ତୁ, ଏଇପଟରେ ବାଁ ପଟରେ ଆମକୁ ଚକ୍ରତୀର୍ଥ ଯିବାକୁ ପଡ଼ିବ। ଚକ୍ରତୀର୍ଥ ଯେଉଁଠି ରହିଛି ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆମକୁ ବାଁ ପଟକୁ ଯିବାକୁ ପଡ଼ିବ।